ପୁରୀରେ ବି ସକାଳୁ ସକାଳୁ ଲଗାଣ ବର୍ଷା ଫଳରେ ଆଜି ହେବାକୁ ଥିବା ବାୟୁସେନାର ସୂର୍ଯ୍ୟ କିରଣ ଏୟାର ଶୋ ନେଇ ଆଶଙ୍କା ଦେଖାଦେଇଛି। ବ୍ଲୁ ଫ୍ଲାଗ ବିଚ୍ରେ ହେବାକୁ ଥିବା ଏହି ଏୟାର ଶୋ ଦେଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ବ୍ଲୁ ଫ୍ଲାଗ ବିଚ୍ ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଦର୍ଶକଙ୍କ ପାଇଁ ବେଳାଭୂମିର ବିଭିନ୍ନ ସ୍ଥାନରେ ଶୋ ଦେଖିବାର ବ୍ୟବସ୍ଥା କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେବେ। ଗତକାଲି ଏୟାର ଶୋକୁ ପ୍ରାୟ 20,000 ଦର୍ଶକ ଦେଖିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଯେଉଁ ଏୟାର ଶୋ ରହିଥିଲା, ଏୟାର ଶୋକୁ ନେଇ ବର୍ତ୍ତମାନ ଆଶଙ୍କା ଦେଖାଦେଇଛି, କାହିଁକିନା ବର୍ତ୍ତମାନ ସକାଳୁ ବର୍ଷା ଲାଗି ରହିଛି।
ଦେଖନ୍ତୁ, ଆଜି ଯେଉଁଭଳି ଭାବେ ଆମେ ପାଗ ଦେଖୁଛୁ ପୁରୀରେ ଗତକାଲି ରାତିରୁ ସାମାନ୍ୟ ବର୍ଷା ହେଇଥିଲା ଏବଂ ଆଜି ସକାଳୁ ମଧ୍ୟ ବର୍ଷା ଜାରି ରହିଛି। ଏବଂ ଯଦିଓ ସାମାନ୍ୟ ବର୍ଷା ହେଉଛି, କିନ୍ତୁ ଘଡ଼ଘଡ଼ି ସହ ବର୍ଷା ହେଉଛି ଏବଂ ମଝିରେ ମଝିରେ ବିଜୁଳି ମଧ୍ୟ ମାରୁଛି। ତେଣୁ ଲାଇଟନିଂ ଏବଂ ତା ସହିତ ବର୍ଷା ଏ ଦୁଇଟାକୁ ଆମେ ଦେଖୁଛୁ। ତେଣୁ ନିଶ୍ଚିତ ଭାବେ ଯେଉଁ ପ୍ରକାର ଆଶଙ୍କା ପୂର୍ବରୁ କରାଯାଉଥିଲା ଯେ ଆଜି ଶୋ ହେବ କି ନାହିଁ, ତେଣୁ ଗତକାଲିଠାରୁ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ଥିଲା ତାକୁ ଦେଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଥିଲା। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ଏବଂ ପର୍ଯ୍ୟଟକ ସେମାନେ ଶୋ ଦେଖିଛନ୍ତି। କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ଥିତି ସ୍ପଷ୍ଟ ହୋଇନାହିଁ, କାରଣ ଯେଉଁ ପ୍ରକାର ବର୍ତ୍ତମାନ ପାଗ ରହିଛି, ଏହି ପାଗରେ ଶୋ ଅନୁଷ୍ଠିତ ହେବ କି ନାହିଁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୌଣସି କଥା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଜିଲ୍ଲା ପ୍ରଶାସନର ପଦାଧିକାରୀମାନେ ମଧ୍ୟ ବ୍ଲୁ ଫ୍ଲାଗ ବିଚ୍ରେ ଗତକାଲି ରାତିରେ ଏବଂ ଆଜି ସକାଳୁ ମଧ୍ୟ ସେମାନେ ରହିଛନ୍ତି ଯେ ସବୁ ପ୍ରକାର ପ୍ରସ୍ତୁତି ସାରି ରହିଛନ୍ତି। ଯଦି ଆବଶ୍ୟକ ହୁଏ ଶୋ କରାଯିବ, ଯଦି ପାଗ ସମ୍ପୂର୍ଣ୍ଣ ଭାବେ ଶୁଖିଲା ରୁହେ, କାରଣ 10ଟାରୁ 11ଟା ମଧ୍ୟରେ ଏ ଶୋ ଆରମ୍ଭ ହେବାର ରହିଛି ଏବଂ ସେହି ସମୟରେ ପାଗର ସ୍ଥିତି ଦେଖିବାକୁ ପଡ଼ିବ ଏବଂ ସେ ଅନୁସାରେ ନିଷ୍ପତ୍ତି ନେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଯାହା ପୁରୀ ଯେଭଳି ଭାବରେ ଗତ ରାତିରେ ମଧ୍ୟ ସାମାନ୍ୟ ବର୍ଷା ଏବଂ ଆଜି ସକାଳୁ ମଧ୍ୟ କ୍ରମାନ୍ୱୟରେ ବର୍ଷା ଜାରି ରହିଛି। ଏବଂ ଏଇଭଳି ବର୍ଷା ଏବଂ ଯଦି ପାଗ ରହେ, ତା ସହିତ ମଧ୍ୟ ମୁଁ ଯେମିତି କହୁଥିଲି ଯେ ଥଣ୍ଡର ସାୱାର ଯାହାକୁ କୁହାଯାଏ ସେଇ ପ୍ରକାରର ହେଉଛି। ତେଣୁ ଏଇ ସ୍ଥିତିରେ ପ୍ରକୃତରେ ହକ୍ ବିମାନ ଗୁଡ଼ିକ ବେଳାଭୂମି ଉପରେ ଉଡ଼ିବା ଏବଂ ସମୁଦ୍ର ଉପରେ ଉଡ଼ିବା କେତେ ଦୂର ଠିକ୍ ହେବ ତା ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେ ଏବଂ ଯାହା ବାୟୁସେନା ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଯଦି ପାଗ ଭଲ ରୁହେ ତାହେଲେ ସେମାନେ ସେମାନଙ୍କର କଳା କୌଶଳ ପ୍ରଦର୍ଶନ କରିବେ, କିନ୍ତୁ ପାଗ ଉପରେ ସବୁ ନିର୍ଭର କରୁଛି। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଯାହା ପୂର୍ବରୁ ସେମାନେ ଆଶଙ୍କା କରୁଥିଲେ ଯେ ଆଜି ପାଗ ଭଲ ରହିବ ନାହିଁ, ପ୍ରକୃତରେ ଗତକାଲି ସମ୍ପୂର୍ଣ୍ଣ ଭଲ ପାଗ ଥିଲା, କିନ୍ତୁ ଆମେ ଆଜି ଯାହା ସ୍ଥିତି ଦେଖୁଛୁ ପାଗ ନିଶ୍ଚିତ ଭାବେ ଭଲ ନାହିଁ। ତେଣୁ ଏଇ ସ୍ଥିତିରେ ସେମାନେ କିଭଳି ଭାବରେ ପ୍ରଦର୍ଶନ କରିବେ ଆଗାମୀ ଗୋଟେ ଘଣ୍ଟାଏ ବା 2 ଘଣ୍ଟା ଭିତରେ ତା ନିଶ୍ଚିତ ଭାବେ ସ୍ପଷ୍ଟ ହେବ, କାରଣ ତା ପୂର୍ବରୁ ସେମାନେ ରିହର୍ସାଲ କରିସାରିଛନ୍ତି, ଗତକାଲି ସୁନ୍ଦର ପ୍ରଦର୍ଶନ କରିଛନ୍ତି, ବିଭିନ୍ନ ସେପ୍ରେ ପ୍ରଦର୍ଶନ କରାଯାଇଛି ଏବଂ ବିମାନ ଗୁଡ଼ିକ ମଧ୍ୟରେ ସମତୁଲତା ରକ୍ଷା କରି, ସାମଞ୍ଜସ୍ୟ ରକ୍ଷା କରି ଯେଉଁ ପ୍ରକାର ପ୍ରଦର୍ଶନ କରାଯାଇଥିଲା ପୁରୀରେ ପ୍ରଥମ ଥର ପାଇଁ, ତାକୁ ସମସ୍ତେ ବହୁତ ଆନନ୍ଦ ଉତ୍ସାହର ସହ ଦେଖିଥିଲେ ଏବଂ ସମସ୍ତେ ମଧ୍ୟ ଆଜି ଅପେକ୍ଷା କରିଥିଲେ, କାରଣ ବାୟୁସେନା ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଟ୍ୱିଟ୍ ଯୋଗେ ଏବଂ ସେମାନେ ମଧ୍ୟ ଘୋଷଣା କରିଥିଲେ ଗଣମାଧ୍ୟମରେ ଯେ ଆଜି ମଧ୍ୟ ତାହା ପ୍ରଦର୍ଶିତ ହେବ। କିନ୍ତୁ ଆଜିର ସ୍ଥିତି ଆଉ ଗୋଟିଏ 2 ଘଣ୍ଟା ଭିତରେ ସ୍ପଷ୍ଟ ହେବ, କାରଣ ପାଗ ଯେଭଳି ରହିଛି ବର୍ତ୍ତମାନ ଆଦୌ ଶୁଖିଲା ପାଗ ନାହିଁ, ଘଡ଼ଘଡ଼ି ସହ ବର୍ଷା ହେଉଛି। ତେଣୁ ଏ ପ୍ରକାର ସ୍ଥିତିରେ କ'ଣ ପଦକ୍ଷେପ ନିଆଯାଉଛି, କ'ଣ ସେମାନେ ପ୍ରସ୍ତୁତି କରୁଛନ୍ତି ତାହା ଆମେ ସ୍ପଷ୍ଟ ଆଉ କିଛି ସମୟ ମଧ୍ୟରେ କରିବୁ। କିନ୍ତୁ ତା ଭିତରେ ସମସ୍ତେ ଆଶାବାଦୀ ଅଛନ୍ତି, ଯାହା ଆମକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ସେମାନେ ଏବେ ମଧ୍ୟ ଆଶାବାଦୀ ଅଛନ୍ତି, କାରଣ ବାୟୁସେନା ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିନାହିଁ। ତେଣୁ ସେମାନେ ଆଶାବାଦୀ ଅଛନ୍ତି, ଦେଖାଯାଉ କ'ଣ ହେଉଛି। କିନ୍ତୁ ସମସ୍ୟା ହେଉଛି ବର୍ଷା ଏବଂ ଯେଉଁ ପ୍ରକାରର ପାଗ ରହିଛି ତା ଉପରେ ସବୁ ହିଁ ନିର୍ଭର କରୁଛି।
ବିଲକୁଲ ପ୍ରଦ୍ୟୁମ୍ନ, ନିହାତି ଭାବରେ ପାଗ ଉପରେ ନିର୍ଭର କରୁଛି ଯେ ଏୟାର ଶୋ ଆଜି ପ୍ରଦର୍ଶିତ ହେବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ ଆମ ସହିତ।